ଚ୍ୟାନେଲ୍ ଲାଇଫ୍ ଇନ୍ ଫ୍ଲିକ୍କୁ ସ୍ୱାଗତ। ଆଉ ଆମେ ଚାଲନ୍ତୁ ଏଇନା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଛି, ତାର ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ମାମା। ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ କୋଉ ଚଢ଼ିଛି, ଦେଖନ୍ତୁ। ଭୁଲ କ'ଣ ଅଛି ନା ଭଲ ଅଛି? ଦେଖନ୍ତୁ କ'ଣ କରୁଛି। ହଜବେଣ୍ଡ ଏଠି ପୂଜା କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମାମା, ମାମା, ତମେ ଆଜି କ'ଣ ଖାଇଛ ଟିକେ କହିଦେଲ। ସିମେଇ ଉପମା ଆଉ ଆଲୁ ଭୁଜିଆ। କ'ଣ କରୁଛୁ ସେଠି? ଜମ୍ପ କରୁଛୁ? ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କଲରା ଭଜା ବି ପୁରା ହେଇଗଲାଣି। ଆମେ ଏଇନା କରିବା ଦହି ପକୁଡ଼ି। ସେଥିପାଇଁ ଚାଲନ୍ତୁ କରିବା, ରେସିପିଟା ଆରମ୍ଭ କରିବା। ମୁଁ ବେସନ ନେଇଛି 2 କପ୍, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ସେଥିରେ ଚିମଟାଏ ମୁଁ ହଳଦୀ ଦେଇଛି, କି ଆପଣ 1 ଟେବୁଲ୍ ସ୍ପୁନ୍ ହଳଦୀ ଦେବେ। ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଇଛି 1 ଟେବୁଲ୍ ସ୍ପୁନ୍। ଆଉ ପିଆଜ ସ୍ଲାଇସ୍ କରି କାଟିକି ରଖିଥିଲି, ସେଇଟା ଆଡ଼୍ କରିଛି। ଆମେ ପକୁଡ଼ି କରିବା ଆଗ। ତାପରେ ବେକିଂ ସୋଡ଼ା ପିଞ୍ଚ ମୁଁ ନେଇଛି, ସେଥିରେ ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ଅଦା ଟିକେ ଛେଚିକି ରଖିଥିଲି, ତାକୁ ଆଡ଼୍ କରି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ସେଥିରେ ମୁଁ ପାଣି ଆଡ଼୍ କରିଛି, ତାକୁ ଭଲ ଭାବରେ ବ୍ୟାଟର୍ କରିଦେଇଛି ତା'ର ପକୁଡ଼ି ବ୍ୟାଟର୍। ତାପରେ କଡ଼େଇ ନେବା, କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଫାଷ୍ଟ ଆମେ ଦେଖିବା ତେଲ ଗରମ ହେଇଛି ନା ନାହିଁ। ତାପରେ ପକୁଡ଼ି ସେଥିରେ ଆଡ଼୍ କରିବା। ପକୁଡ଼ି କରିବା ପାଇଁ ବେସନ ପକାଇବା, ପକୁଡ଼ି ଛାଣିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୁଡ଼ି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ତାକୁ ପଲଟେଇ ଦେବା। ପକୁଡ଼ି ଆମର ହେଇଗଲାଣି। ତାକୁ ବେଶୀ ରେଡ଼ିସ୍ କଲର୍ କରିବେନି, ଟିକେ ୟେଲୋଇସ୍ କଲର୍ ରଖିବେ। ଦେଖନ୍ତୁ, ପକୁଡ଼ି ଆମର ସବୁ ଛାଣି ହେଇଗଲାଣି। ଆମେ ଏଇନା ଯେଉଁ ଦହି ଆଉ ବେସନ ବ୍ୟାଟରଟା ଆରମ୍ଭ କରିବା। ଦହି ମୁଁ 3 ଚାମଚ ନେଇଛି, ବଡ଼ ଚାମଚ 3 ଚାମଚ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି, ସେଥିରେ ଲମ୍ପସ୍ ନ ରହିବ, ପ୍ଲେନ୍ ହେଇଯିବ ପୁରା ଦହିଟା। ତାପରେ ମୁଁ ସେଇଥିରେ ବେସନ ଆଡ଼୍ କରିଛି, 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି, ହଳଦୀ ଆଡ଼୍ କରିଛି, ଲୁଣ ବି ଆଡ଼୍ କରିଛି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିଦେବା, ତାକୁ ଗୋଟେ ବ୍ୟାଟର୍ ପରିକା କରିଦେବା। ବେସନ ଲମ୍ପସ୍ ବି ସେଥିରେ ରହିବନି। ତାକୁ ସେଥିରେ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୋଟେ କଡ଼େଇ ନେବା, କଡ଼େଇକୁ ଗରମ କରିବା। କଡ଼େଇରେ ସେଥିରେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଜିରା ଆଉ ସୋରିଷ ଆଡ଼୍ କରିବା। ସେଟା ତାକୁ ଫୁଟିବାକୁ ଦେବା। କଞ୍ଚା ଲଙ୍କା ମୁଁ 2ଟା ଆଡ଼୍ କରିଛି, ଆପଣ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଛେଚି ରଖିଥିବା ଅଦାକୁ ଆଡ଼୍ କରିଛି। ରସୁଣ ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଭୃସଙ୍ଗ ପତ୍ର ମୁଁ ସେଥିରେ ଆଡ଼୍ କରିଛି। ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ତାକୁ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଦେଖନ୍ତୁ ଥଣ୍ଡା ହେଇଗଲାଣି। ଆମେ ଯେଉଁ ବ୍ୟାଟରଟା କରି ରଖିଥିଲେ ଦହି ବେସନ, ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗ୍ୟାସଟାକୁ ଅନ୍ କରିବା, ତାକୁ ଫୁଟିବାକୁ ଦେବା। ମୁଁ ଯେତିକି ସେ ବାଉଲରେ ନେଇଥିଲି, ସେଇ କ୍ୱାଣ୍ଟିଟିରେ ମୁଁ ପାଣି ବି ନେଇଛି, ସେଥିରେ ଆଡ଼୍ କରିଛି। ପାଣି ଆମେ ସେଥିରେ ଆଡ଼୍ କରିବା। ପାଣି ନେଇ ସାରିଲା ପରେ ତାକୁ ଫୁଟିବାକୁ ଦେବା। ଆମେ ପାଣି ଏଇଥିଲାଗି ଦେଲେ ଯେଉଁଥିଲାଗି ଆମର ଦହି ଆଉ ବେସନଟା ତଳେ ନ ଲାଗୁ। ଏଇଟା ବି ବହଳିଆ ହେଇଯିବ, ପାଣି ନଦେଲେ ବହଳିଆ ହେଇଯିବ, ଲାଗିଯିବ କଢ଼େଇରେ। ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି ଆଉ ଆମର ଫୁଟିବାକୁ ବି ଲାଗିଲାଣି ଦହି ଆଉ ବେସନଟା। କିନ୍ତୁ ମଝି ମଝି ତାକୁ ଘାଣ୍ଟୁଥିବେ, ନହେଲେ ସେଗୁଡ଼ା ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୋତେ ଲୁଣ ଲାଗିନଥିଲା, ସେଥିରୁ ମୁଁ ଲୁଣ ଟିକେ ଆଡ଼୍ କଲି। ତାପରେ ସେଥିରେ ମୁଁ ଆହୁରି ଗ୍ଲାସ୍ର ହାଫ୍ ଗ୍ଲାସ୍ ପାଣି ଦେଇଛି, ଯେହେତୁ ପକୁଡ଼ିଟା ସେଥିରେ ଆଡ଼୍ ହେବ, ପାଣି ସବୁ ପିଇଯିବ। ଆଉ ଟିକେ ପାଣି ରଖିବା ପାଇଁକା ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ତାକୁ ଭଲ ଭାବରେ ଫୁଟିବାକୁ ଦେବା।
ଦେଖନ୍ତୁ, ଫୁଟି ଫୁଟି ଆମର ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ମୁଁ ସେଥିରେ ପକୁଡ଼ି ଆଡ଼୍ କରିଦେଲି। ପକୁଡ଼ି ପକାଇ ସାରିଲା ପରେ ତାକୁ ଆଉଥରେ ଫୁଟିବାକୁ ଦେବା। ଆପଣ ତାକୁ କଭର୍ କରିକି ବି ଫୁଟିବାକୁ ଦେଇପାରିବେ। ମୁଁ ଯେହେତୁ କଭର୍ କରିନି, ଆପଣ କଭର୍ ଦେଇକି ବି ଫୁଟିବାକୁ ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ପକୁଡ଼ି।
ଦେଖନ୍ତୁ, ଆମର ଖାଇବା ଆସିଗଲାଣି ଆଉ ଆମେ ଏଇନା ବସିକି ଖାଇବା। ଆସିଗଲାଣି। ଝିଅ ବି ଆମର ଦେଖନ୍ତୁ ଏଠି ପହଞ୍ଚିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ କଖାରୁ କାଟିକି ରଖିଦେଇଛି। ବୁଟ ଡାଲି ବି ବତୁରେଇଥିଲି, ଘଣ୍ଟେ ହେଲାଣି। ଦେଖନ୍ତୁ, ବତୁରି ଗଲାଣି। ଆମେ ତାକୁ ଏଇନା ପ୍ରେସରରେ ପକେଇକି ସିଝେଇ ଦେବା। ହଳଦୀ ଲୁଣ ପକେଇ ଭଲ ଭାବରେ ସିଝେଇ ଦେବା ପରିବାକୁ, ବୁଟ ଡାଲିକୁ। ଦେଖନ୍ତୁ, ପ୍ରେସର କୁକର୍ ବସେଇ ଦେଇଛି, ସେ ଆମର ସିଝିଗଲାଣି। ମୁଁ କଡ଼େଇରେ ସୋରିଷ ତେଲ ଟିକେ ନେଇଛି। ମାଛ ଥିଲା, ଦୁଇ ତିନିଟା ମାଛ ଥିଲା, ତାକୁ ଭାଜି ଦେଇଛି। ମୁଣ୍ଡଟାକୁ ଭଲ ଭାବରେ ଭାଜି ଦେଇଛି, ଯେହେତୁ ଆମେ ଏଟାକୁ ଘାଣ୍ଟ କରିବା। ମୁଁ ତେଲରେ ମସଲା ଆଡ଼୍ କରିଛି, ଅଦା, ରସୁଣ, ଟମାଟର, ପିଆଜର ପେଷ୍ଟ ଆଡ଼୍ କରିକି ତାକୁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ କିଛିଟା କାଶ୍ମୀରୀ ଲାଲ ମିର୍ଚ ମୁଁ ଆଡ଼୍ କରି ସେ ମସଲାକୁ ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ 1ରୁ 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଯେଉଁ ବି ମସଲା ଆଡ଼୍ କରିପାରିବେ। ମସଲାରୁ ତେଲ ଛାଡ଼ିବା ବି ଆରମ୍ଭ ହେଇଗଲାଣି। ଆମେ ସେଥିରେ ଯେଉଁ ଭାଜି ରଖିଥିବା ମୁଣ୍ଡକୁ ଆଡ଼୍ କରି ତାକୁ ଭାଙ୍ଗିଦେବା ସେଥିରେ। ଯେହେତୁ ଆମେ ମୁଢ଼ି ଘାଣ୍ଟ କରିବା, ସେଥିପାଇଁକା ଆମେ ମୁଣ୍ଡଟାକୁ ସେଥିରେ ଭାଙ୍ଗିକି ମୁଁ ପକାଉଛି। ଭାଙ୍ଗି ସାରିଲା ପରେ ତାକୁ ଭଲ ଭାବରେ ମସଲାରେ କଷିଦେବା। ତାପରେ ଯେଉଁ ସିଝେଇ ରଖିଥିବା ପରିବା, ବୁଟ ଡାଲିକୁ ମୁଁ ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ କଷି ନେବା। ଟିକେ ମୁଁ ପାଣି ଦେଇଛି। ଆପଣ ଗ୍ରେଭି ଅନୁସାରେ ଯେତିକି ପାଣି ଦେଇପାରିବେ, ନହେଲେ ନାହିଁ ଶୁଖିଲା ଶୁଖିଲା ବି କରିପାରିବେ। ତାକୁ କଭର୍ କରିବାକୁ ଦେଇଛି। ଫୁଟିବା ଆରମ୍ଭ ହେଇଗଲାଣି। ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଲ ଥିବେ ନିଶ୍ଚିତ ଭାବରେ। ଆଉ ଆମର ତ ମ୍ୟାଡ଼ାମ୍ ଆମର କ୍ୟାରାମେଲ୍ କଷ୍ଟାର୍ଡ଼ କରିଥିଲେ, ଦେଖିବେ କେମିତି ଲାଗିଲା କହିବେ, ଆଉ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଆସିଗଲା ଆମ ଦୁଷ୍ଟ। ଭଲ ଅଛନ୍ତି ଆପଣମାନେ? ମୋ ଝିଅ କହୁଛି। ଆଉ ଚାଲନ୍ତୁ, ଏବେ ରାତିର ଡିନର୍ ଆପଣଙ୍କୁ ଦେଖିବା। ଆମ ରାତିର ଡିନର୍ ରେଡ଼ି ହେଇଗଲାଣି। ମ୍ୟାଡ଼ାମ୍ ଆଜି କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା ଆମ ରାତିର ଡିନର୍ ଆଜିର। ଆସନ୍ତୁ, ଆମ ଝିଅ ଦୁଷ୍ଟ ବସିଗଲାଣି। ଦେଖନ୍ତୁ କ'ଣ ହେଇଛି।
ଆଜି ହେଇଛି ରୁଟି, ମାଛ ଫ୍ରାଏ ଆଉ କୋବି ଖଟା ମିଠା। ଏଇଟା ହଜବେଣ୍ଡ କରିଛନ୍ତି, ଏଇଟା ବି ହଜବେଣ୍ଡ କରିଛନ୍ତି। ମୁଁ ଆଜି ଟୋଟାଲ କିଛି ଡିନର ରୋଷେଇ କରିନି, ସିଏ ଆଜି କରିଛନ୍ତି।
ମ୍ୟାଡ଼ାମ୍ ଦେହ ଟିକେ ଭଲ ଲାଗୁନଥିଲା, କହିଲେ ଟିକେ ଆଜି କରିଦିଅ, ମୁଁ ସେଥିପାଇଁ ହେଲ୍ପ କରିଦେଲି। ଆଉ
କ'ଣ କରୁଛୁ ମାମା?
और थोड़ा थोड़ा प्यार हुआ तुमसे।
କ'ଣ କରୁଛୁ?
କଣ କରୁଛ ମାମା? କଣ କରୁଛ?
କ'ଣ କରୁଛୁ?
କଣ କରୁଛ ମାମା?
ମାମା, କ'ଣ କରୁଛୁ?
କଣ କରୁଛ?
ଏଇ କ'ଣ କରୁଛୁ? କ'ଣ ସେ ରାତିରେ ହଉଛି ଦେଖ। ରାତି 12ଟା ବାଜିଲାଣି, ସେ ନ ଶୋଇ କ'ଣ ଡ୍ରାମା କରୁଛି ଦେଖ।